ନମସ୍କାର କହିଲେ କହିବେ କହୁଛି ଆଜ୍ଞା। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପାଚେରୀଟା ଧୁସ୍। ଭାଗ୍ୟ ଭଲ ରବିବାର ଥିଲା। ଭାବି ଦିଅନ୍ତୁ, ବର୍ଷା ନାହିଁ, ଝଡ଼ ନାହିଁ, ଯଦି ସୋମବାରରୁ ଶୁକ୍ରବାର ଶନିବାର ଭିତରେ ଏମିତି ଭୁଷୁଡ଼ି ଯାଇଥାନ୍ତା 12 ଫୁଟ ଉଚ୍ଚର ପାଚେରୀ, ତାହେଲେ ଛାତ୍ରୀ ତ ଲେଖି ନିଅନ୍ତୁ। ଆପଣ ଜାଣିଥିବେ, କିଛି ଦିନ ଆଗରୁ ଗୋଟେ ସ୍କୁଲର ଗେଟ୍ ପଡ଼ିକିରି ଗୋଟେ ଛୁଆର ପ୍ରାଣ ଚାଲିଗଲା। ଆଉ ସେ ଯେଉଁ ଜାଗାରେ କ'ଣ ହେଇଥାନ୍ତା ଛାତ୍ରୀମାନଙ୍କର? କାହାକୁ ଆପଣ ଦୋଷ ଦେବେ? ମୋତେ କୁହନ୍ତୁ, କାହାକୁ ଦୋଷ ଦେବେ ଆପଣ? କିଛି ଦିନ ଆଗରୁ ଗୋବରୀ ନଦୀର ସେତୁ ଭୁଷୁଡ଼ିଗଲା। ମାନେ କାହାକୁ ଦୋଷ ଦେବେ କି ନ ଦେବେ, କ'ଣ କରିବେ, ଘଣ୍ଟ ଘୋଡ଼େଇବେ? କାରଣ ନେତାମାନେ ଚାହୁଁଛନ୍ତି କଣ୍ଟ୍ରାକ୍ଟରର କିଛି ନ ହଉ, ଯନ୍ତ୍ରୀମାନଙ୍କର କିଛି ନ ହଉ, କାରଣ ସେଇ ଥ୍ରୁରେ ତ ଆସୁଛି ନା ମାଲ। 22 ଦିନ ଲାଗିଗଲା ତିନି ଜଣ ଯନ୍ତ୍ରୀକୁ ସସ୍ପେଣ୍ଡ କରିବା ପାଇଁ। ବହୁତ କଷ୍ଟରେ ଲୋକାୟୁକ୍ତକୁ ମାମଲା ଗଲା। ତେଣୁ ଆମ ସରକାର ଗୋଟିଏ କାମ କରିବା ଉଚିତ। ଏ ଯେଉଁ ଭାଙ୍ଗିଲା, ଆପଣ ଦେଖନ୍ତୁ, ଏବେ କ'ଣ କହୁଛନ୍ତି? ବିଶ୍ୱବିଦ୍ୟାଳୟର ପାଚେରୀ କାହିଁକି ଭୁଷୁଡ଼ି ଗଲା? ନା ପୁରୁଣା ପାଚେରୀ ଥିଲା, ପୁରୁଣା ପାଚେରୀ ଉପରେ ନୂଆ ପାଚେରୀ କରିଦିଆଗଲା, ବଢ଼େଇ ଦିଆଗଲା। କିନ୍ତୁ ହିସାବ ହେବ, ଆପଣ ଜାଣିଛନ୍ତି, 12 ଫୁଟର ପଇସା। ରାଜଧାନୀରେ ଯଦି ପିସି ଦେବୀଙ୍କୁ ଏମିତି ପୂଜା କରନ୍ତି ବିଜୁ ଜନତା ଦଳ, ଆପଣ ଜାଣିଛନ୍ତି, ଗୋଟେ ବିଜୁ ଜନତା ଦଳ ଜଣେ ମୁଖପାତ୍ର ଅଛନ୍ତି, ସିଏ ଅଙ୍କ ପଣ୍ଡିତ। ସେ ଅନ୍ୟମାନଙ୍କୁ ଖାଲି ଅଙ୍କ ଶିଖଉଛନ୍ତି, କେତେରେ କେତେ ହେଲେ 100%, ଏତେରେ ଏତେ ହେଲେ କେତେ ପ୍ରତିଶତ। ମାନେ ଅନ୍ୟମାନଙ୍କର ଗଣିତ ଜ୍ଞାନ ସେ ପରୀକ୍ଷା କରୁଛନ୍ତି, ଦେଖୁଛୁ ଆମେ। ଏବେ ସେଇମାନେ ଆଉ ବିଜୁ ଜନତା ଦଳର ନେତାମାନେ କହିବା ଉଚିତ ଯେ କେତେରେ କେତେ ବାଲି, କେତେ ବାଲିରେ କେତେ ସିମେଣ୍ଟ ମିଶେଇ ଥିବାରୁ ଧୁସ୍, ଆଉ ଯେତିକି ଗଲା ସେ ଠିକାଦାରଠୁ ଏମାନେ ଆଦାୟ କରିପାରିବେ କି ନା? ଗୋଟିଏ କଥା ହେଇଛି, ମାଓ ସେତୁଙ୍ଗ କହିଛନ୍ତି, ଭଙ୍ଗା ହେଲେ ଗଢ଼ା ହବ। ଆମ ସରକାର ମଧ୍ୟ ପୁରା ସେଇ ମାର୍ଗରେ ଯାଉଛନ୍ତି, ଭାଙ୍ଗିବ, ଗଢ଼ା ହବ। ଆପଣ ଦେଖିଛନ୍ତି ନା, ଫୁଟପାଥ ତଡ଼ା ହେଉଛି, ଗଢ଼ା ହେଉଛି, ତଡ଼ା ହେଉଛି, ଗଢ଼ା ହେଉଛି। ଏହା ତ ପ୍ରଗତିର ଲକ୍ଷଣ। ଗୋବରୀ ସେତୁ ଭାଙ୍ଗିଲା, ପୁଣି ତ ଗଢ଼ା ହବ। ଗଢ଼ା ହେଲେ ଠିକାଦାର ପୋଷା ହେବେ, ଠିକାଦାର ପୋଷା ହେଲେ ମାଲ ଆସିବ। ଆମ ମୁଖ୍ୟମନ୍ତ୍ରୀ କହିଥିଲେ ପିସି ବନ୍ଦ। ତାଙ୍କ କଥାକୁ କିଏ ଶୁଣେ? ତାଙ୍କର ଆଉ କିଛି କଥା କେହି ଶୁଣୁନାହାନ୍ତି। ତେଣୁ ଗୋଟେ କାମ କରାଯାଉ। ମୁଖ୍ୟମନ୍ତ୍ରୀ ଯେମିତି ଡିଜିଟାଲ କ୍ୟାବିନେଟ୍ ମିଟିଂ କରୁଛନ୍ତି, ସେମିତି ଆଉ ଗୋଟେ ଡିଜିଟାଲ କ୍ୟାବିନେଟ୍ ମିଟିଂ କରି ପିସିକୁ ଲିଗାଲାଇଜ୍ କରିଦିଅନ୍ତୁ। ମାନେ ପିସି ଚାଲିବ, 30% ଅଛି, 40% କରିଦିଅନ୍ତୁ, କିଛି ଅସୁବିଧା ଅଛି କି? ଆମର ତ ଯେତିକି ଟଙ୍କା ଆସୁଛି ଖଣିରୁ, ଆମର କିଛି ଯାଏ ଆସେ ନାହିଁ। ସେ ୟୁନିଭର୍ସିଟି ଅଫିସଟା ଭୁଷୁଡ଼ି ପଡ଼ୁନି, କ'ଣ ଅଛି? ପୁଣି ନୂଆ ଗଢ଼ା ହେବ। ତେଣୁ ପାଚେରୀ ଭୁଷୁଡ଼ି ଯିବାକୁ ନେଇକି ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ଆପଣ ଆହୁରି ଭାବନ୍ତୁ, ପୁରୁଣା ଗଲା, ନୂଆ ପାଚେରୀ ହେବ। ଅବଶ୍ୟ ଆପଣମାନେ କହିବେ, 2.5 ମାସ ତଳେ କରିଥିଲୁ, କ'ଣ ହେଲା 2.5 ମାସ ତଳେ? ପୁଣି ଆଉ 2.5 ମାସ ପରେ ତିଆରି ହେବ, ପୁଣି ବର୍ଷା ଋତୁରେ ଭାଙ୍ଗିବ। ଇଏ ହେଉଛି ପିସି ଦେବୀର ମାହାତ୍ମ୍ୟ। ଆଉ ଆମ ସରକାର, ଆମ ଅଫିସର, ଆମ ଯନ୍ତ୍ରୀ ଆଉ ଆମ ନେତା ପିସି ଦେବୀଙ୍କୁ ଯେତିକି ପୂଜା କରୁଛନ୍ତି, ଜଗନ୍ନାଥଙ୍କୁ ମଧ୍ୟ ସେମାନେ ଡାକୁନାହାନ୍ତି। କହିବେ ଜୟ ଜଗନ୍ନାଥ ନ କହିକି କହିବାକୁ ପଡ଼ିବ ଜୟ ପିସି। ନା ଆପଣମାନେ କ'ଣ କହୁଛନ୍ତି?